ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ିଥିଲେ ରମ୍ଭା ତା ମା ସହିତ ତା ମାଉସୀଙ୍କୁ ଦେଖିବା ପାଇଁ ଆମ୍ବପାଲି ଗାଁ ଯାଇଥିଲା, କାରଣ ତା ମାଉସୀ ବେମାର ଥିଲେ। ଆମ୍ବପାଲିକୁ ଯାଇ ଆମ୍ବପାଲି ପ୍ରାଥମିକ ବିଦ୍ୟାଳୟକୁ ଦେଖିଲା, ଯେଉଁଠି ତା ମା ପଢ଼ୁଥିଲେ। ତା ମାକୁ କହିଲା ଯେ ମା, ମୁଁ ଭିତରକୁ ଯିବି କି? ମା ହଁ କଲେ। ତାପରେ ଭିତରକୁ ଗଲା। ଭିତରକୁ ଗଲା ପରେ ବଗିଚା ଦେଖିଲା। ବଗିଚାରେ ଅନେକ ଗଛ ଦେଖିଲା। କୋଉ କୋଉ ଗଛ? ଗମ୍ଭାରୀ ଗଛ, ଆମ୍ବ ଗଛ, ପଣସ ଗଛ, ଚମ୍ପା ଗଛ, ମନ୍ଦାର ଗଛ ଦେଖିଲା। ତ ଏଇ ଗଛମାନଙ୍କରେ ବି ପାଣି ଦିଆ ହଉଥିଲା। କୋଉଠୁ? ଗୋଟେ ବିରାଟ କୂଅରୁ, ଯାହାକୁ କି ପିଲାମାନେ ଆମେ ବାମ୍ଫି କହୁ। ସେ ବାମ୍ଫିରୁ ପମ୍ପ ସାହାଯ୍ୟରେ ପାଣି ଉଠେଇ ସେଠାରେ ପାଣି ଦିଆଯାଉଥିଲା। ତାପରେ ମାକୁ କହିଲା ଯେ ମା, ଏଇ ବିଦ୍ୟାଳୟରେ କଣ ହୁଏ? ପ୍ରଶ୍ନ କଲା। ଆମେ ଏ ପର୍ଯ୍ୟନ୍ତ ପଢ଼ିଥିଲା। ଆଜି ଆସ ତା ପରବର୍ତ୍ତୀ ଅଂଶକୁ ଆମେ ପଢ଼ିବା। ପିଲାମାନେ, ଏବେ ତୁମେ ତୁମ ହସ ଖୁସି ବହିର ପୃଷ୍ଠା 66 ତାକୁ ଖୋଲ। ଆମେ ଏବେ ପଢ଼ିବା। ଦେଖ, ମୁଁ ପଢ଼ୁଛି, ଭଲ ଭାବରେ ଶୁଣିବ ଆଉ ତମେ ମଧ୍ୟ ହାତ ନେଇ ନେଇ ଯିବ। ଠିକ ଅଛି? ମୁଁ ପଢ଼ୁଛି, ଦେଖ। ମା, ଏଠାରେ ପାଠ ପଢ଼ା ଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ରମ୍ଭା କହୁଛି, ମା, ଏଇଟି କି ଘର? ମା କହୁଛନ୍ତି, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା କହୁଛି, ଏ ଅଫିସ କେଉଁ କାମ କରେ? ମା କହୁଛନ୍ତି, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ରମ୍ଭା କହୁଛି, ମା, ଏଠାରେ କଣ ହେଉଛି? ମା କହିଲେ, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ କଥା ବୁଝେ। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ରମ୍ଭା କହୁଛି, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ମା କହୁଛନ୍ତି, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ରମ୍ଭା କହୁଛି, ଏଇ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ମା, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏଠାରେ ଅଛନ୍ତି। ରମ୍ଭା, ମା, ଏଇ ଫଳଗୁଡ଼ିକୁ କେଉଁଠି ରଖିବି? ମା କହୁଛନ୍ତି, ସେହି ଫଳଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ପିଲାମାନେ, ଆମେ ଆଜି ଏତିକି ପର୍ଯ୍ୟନ୍ତ ଆମେ ପଢ଼ିବା। ଠିକ ଅଛି? ପିଲାମାନେ, ଏହା କାହାର ଚିତ୍ର? ଏହା ହେଉଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ପିଲାମାନେ, ଏଠାରେ କ'ଣ ଦେଖୁଛ? ପିଲାମାନେ, ଏଠାରେ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଛନ୍ତି। ପିଲାମାନେ, ଏହି ଚିତ୍ରରେ କ'ଣ ଲକ୍ଷ୍ୟ କରୁଛ? ଏହି ଚିତ୍ରରେ ମାଗଣାରେ ବା ବିନା ମୂଲ୍ୟରେ ପିଲାମାନଙ୍କୁ ବହି ଦିଆଯାଉଛି। ପିଲାମାନେ, ଏହି ଚିତ୍ରରେ କ'ଣ ଲକ୍ଷ୍ୟ କରୁଛ? ଏହି ଚିତ୍ରରେ ପିଲାମାନଙ୍କୁ ମାଗଣାରେ ପୋଷାକ ଦିଆଯାଇଛି। ପିଲାମାନେ, ଏହି ଚିତ୍ରରେ କ'ଣ ହେଉଛି? ଏହି ଚିତ୍ରରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ପିଲାମାନେ, ଏହା କେଉଁ ଘର? ଏହା ହେଉଛି ଗ୍ରାମ ପଞ୍ଚାୟତ ଅଫିସ। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ଏହି ଚିତ୍ରରେ ନୂଆ ରାସ୍ତା ତିଆରି ହେଉଛି। ଏହା ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଉଛି। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ଏହି ଚିତ୍ରରେ ରାସ୍ତାଟି ଖରାପ ହୋଇଯାଇଥିବାରୁ ତାକୁ ମରାମତି କରାଯାଉଛି। ଏହି କାର୍ଯ୍ୟ ଗ୍ରାମ ପଞ୍ଚାୟତ କରୁଛି। ଏହି ଚିତ୍ରରେ କ'ଣ ଦେଖୁଛ? ଏହି ଚିତ୍ରରେ ପୋଖରୀ ଖୋଲା ଯାଉଛି। ଏଠାରେ ଲୋକମାନେ ଗାଧୋଇବେ। ଏହି କାମ ଗ୍ରାମ ପଞ୍ଚାୟତ କରୁଛି। ଏହି ଚିତ୍ରରେ କ'ଣ ଦେଖୁଛ? ସଭା କାମ ଚାଲିଛି, ସମସ୍ତେ ବସିଛନ୍ତି। ଜଣେ ମୁଖିଆ ଅଛନ୍ତି, ସେ ଠିଆ ହୋଇ କିଛି କହୁଛନ୍ତି। ସେ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏହି ଚିତ୍ରରେ କ'ଣ ଦେଖୁଛ? ଏହି ଚିତ୍ରରେ ଗ୍ରାମ ପଞ୍ଚାୟତର ସରପଞ୍ଚ କଳିକଜିଆକୁ ସମାଧାନ କରୁଛନ୍ତି। ପିଲାମାନେ, ଏହି ଚିତ୍ରରେ କ'ଣ ଦେଖୁଛ? ଏହି ଚିତ୍ରରେ ଆମେ ଅନେକ ଗାଁ ସବୁ ଦେଖୁଛେ। ତ ପିଲାମାନେ, ଅନେକ ଗାଁ ମିଶି ଗୋଟେ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ତ ଗ୍ରାମ ପଞ୍ଚାୟତ ଗଠିତ ହୋଇଗଲା, ତ ଗ୍ରାମ ପଞ୍ଚାୟତ କେଉଁଠି କାମ କରିବ? ତା ପାଇଁ ଗୋଟେ ଅଫିସ ରହେ, ତାକୁ କୁହାଯାଏ ଗ୍ରାମ ପଞ୍ଚାୟତ ଅଫିସ କହିବା, ନହେଲେ ତାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବୋଲି ଆମେ ତାକୁ କହିବା। ପିଲାମାନେ, ଏହା କାହାର ଚିତ୍ର? ଏହା ହେଉଛି ଗୋଟିଏ ଡାକ୍ତରଖାନାର ଚିତ୍ର। ଏହା ଏବେ କାହାର ଚିତ୍ର ଦେଖ ପିଲାମାନେ? ଏହା ଏକ ଡାକ୍ତରଙ୍କର ଚିତ୍ର। ଏବେ ଦେଖ ଡାକ୍ତର କ'ଣ କରୁଛନ୍ତି। ଏଠାରେ ଡାକ୍ତର ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି। ଏହା କାହାର ଚିତ୍ର ଅଟେ ପିଲାମାନେ? ଏହା ଏକ ନର୍ସଙ୍କର ଚିତ୍ର। ଏଇଠି ନର୍ସ କ'ଣ କରୁଛନ୍ତି ଦେଖ ପିଲାମାନେ। ଏଇଠି ନର୍ସ ଜଣକ ରୋଗୀକୁ ଔଷଧ ଖୁଆଉଛନ୍ତି। ଏହି ଚିତ୍ରରେ କ'ଣ ପିଲାମାନେ ଦେଖୁଛ? ଏହି ଚିତ୍ରରେ ନର୍ସ ଜଣକ ଇଞ୍ଜେକ୍ସନ ଦଉଛନ୍ତି। ଏବେ ଦେଖ ଏଇଠି କ'ଣ ଦେଖୁଛ? ନର୍ସ ଜଣକ ରୋଗୀଙ୍କର ଭଲମନ୍ଦ କଥା ବୁଝୁଛନ୍ତି। ଏହା କାହାର ଚିତ୍ର ଅଟେ? ଏହା ଏକ କମ୍ପାଉଣ୍ଡରଙ୍କର ଚିତ୍ର ଅଟେ, ଯିଏକି ରୋଗୀମାନଙ୍କୁ ଔଷଧ ଦିଅନ୍ତି। ଏହା କାହାର ଚିତ୍ର ଅଟେ? ଏହା ଝାଡ଼ୁଦାରର ଚିତ୍ର ଅଟେ ବା ସଫେଇ କର୍ମଚାରୀର ଚିତ୍ର ଅଟେ, ଯେଉଁମାନେ କି ଡାକ୍ତରଖାନାକୁ ସଫା ସୁତୁରା ରଖନ୍ତି। ପିଲାମାନେ, ଆମେ ଆଜି ପଢ଼ି ସାରି ଦେଇଛେ। ଏବେ ଦେଖ, ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେ ତାହା ଉତ୍ତର ଦେବ। କେଉଁଠି କେଉଁଠି ପାଠ ପଢ଼ା ହୁଏ? ବିଦ୍ୟାଳୟରେ ପାଠ ପଢ଼ା ହୁଏ। ସରକାରୀ ବିଦ୍ୟାଳୟରେ ମାଗଣାରେ କ'ଣ ମିଳେ? ସରକାରୀ ବିଦ୍ୟାଳୟରେ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଆଚ୍ଛା, ଗ୍ରାମ ସଡ଼କ ତିଆରି ଓ ମରାମତି କିଏ କରନ୍ତି? ଗ୍ରାମ ପଞ୍ଚାୟତ କରନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ପିଲାମାନେ? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଆଚ୍ଛା, ଡାକ୍ତରଙ୍କ କାମ କ'ଣ? ଡାକ୍ତରଙ୍କ କାମ ହେଉଛି ରୋଗୀ ପରୀକ୍ଷା କରିବା। ନର୍ସଙ୍କର କାମ କ'ଣ? ନର୍ସଙ୍କର କାମ ହେଉଛି ରୋଗୀମାନଙ୍କୁ ଔଷଧ ଖୁଆଇବା, ଇଞ୍ଜେକ୍ସନ ଦେବା ଏବଂ ରୋଗୀମାନଙ୍କର ଭଲ ମନ୍ଦ କଥା ବୁଝିବା। କମ୍ପାଉଣ୍ଡରଙ୍କର କାମ କ'ଣ? ରୋଗୀମାନଙ୍କୁ ଔଷଧ ଦେବା କାମ କମ୍ପାଉଣ୍ଡରଙ୍କର। ତାହେଲେ ପିଲାମାନେ, ଆଜି ଆମେ ଏଇ ପାଠ ପଢ଼ି ସାରି ଦେଇଛେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ପାଠ ଆମେ ପଢ଼ିବା।